ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ_ଆଳୁ_ଝୋଳ। ଫ୍ରେଣ୍ଡସ୍, ଆମେ ଏହି ରେସିପିଟିକୁ ପୁରା ଶୁଦ୍ଧ ଓଡ଼ିଆ ଷ୍ଟାଇଲରେ ବନେଇବା। କଲର୍, ଟେଷ୍ଟ ଏବଂ କ୍ୱାଲିଟିରେ ସବୁଠାରୁ ବଢ଼ିଆ କରିକି ଦେଖେଇବା। ତେବେ ଆସନ୍ତୁ ଆରମ୍ଭ କରିବା ଚିକେନ_ଆଳୁ_ଝୋଳ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଚିକେନରେ ଲୁଣ ଆଡ଼୍ କରିବା। ମୁଁ ଏଠି 1.5 ଚାମଚ ଲୁଣ ଏବଂ 1.5 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, କାରଣ ମୁଁ ଏଠି 1.5 କେଜି ଚିକେନ୍ ନେଇଛି। ଆପଣମାନେ ସେଇ ଅନୁସାରେ ସବୁ ଜିନିଷ ଆଡ଼୍ କରିବେ। 3 ଚାମଚ ସୋରିଷ ତେଲ ଏବେ ଆଡ଼୍ କରୁଛି। ଫାଳେ ଲେମ୍ବୁ ଏବେ ଏଥିରେ ଚିପୁଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ପ୍ରାୟତଃ ଚିକେନ୍ ରେସିପି ବନେଇଲା ବେଳେ ଚିକେନରେ ଲେମ୍ବୁ ରସ ଆଡ଼୍ କରିଥାଏ, କାରଣ ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଚିକେନରେ ଯେଉଁ ଗନ୍ଧଟା ଥାଏ ସେଗୁଡ଼ିକ ସମ୍ପୂର୍ଣ୍ଣ ଚାଲିଯାଏ ଏବଂ ଚିକେନ୍ ମ୍ୟାରିନେଟ୍ ଭଲ ଭାବରେ ହେଇଥାଏ, ଚିକେନର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଚିକେନକୁ ଏହିପରି ଭାବେ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ଏହାକୁ କିଛି ସମୟ ମ୍ୟାରିନେଟ୍ କରିବାକୁ ଛାଡ଼ି ଦିଅନ୍ତୁ। 1.5 କେଜି ଚିକେନ୍ ପାଇଁ ମୁଁ ଏଠି 6ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ଏହିପରି କାଟିକି ନେଇଛି। 2ଟି ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି ଏହିପରି। ଏବେ 30ରୁ 40 ଏମ୍ ଏଲ୍ ସୋରିଷ ତେଲ କଡ଼େଇରେ ଗରମ କରନ୍ତୁ। ସେଥିରେ କଟା ହୋଇଥିବା ଆଳୁକୁ ଆଡ଼୍ କରନ୍ତୁ। ମନେ ରଖନ୍ତୁ, ଆଳୁର ସାଇଜ୍ ସବୁବେଳେ ବଡ଼ ରଖିବେ। ଛୋଟ ସାଇଜ୍ କଲେ ଚିକେନର ଟେଷ୍ଟଟା ପୁରାପୁରି ନଷ୍ଟ ହୋଇଯିବ। ଆବଶ୍ୟକ ପରିମାଣର ଲୁଣ ଏବଂ ହଳଦୀ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ତେଲରେ ଭଲ ଭାବରେ ଭାଜନ୍ତୁ। ଘୋଡ଼ଣୀ ଦେଇକି ଏହାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚଲାଉଥିବେ। ଆଳୁରେ ଲାଲ ଲାଲ ଦାଗ ଆସିବା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭାଜିବେ ଆଳୁକୁ। ଆପଣମାନେ ଦେଖନ୍ତୁ ଆଳୁରେ କିପରି ଲାଲ ଲାଲ ଦାଗ ବସିଯାଇଛି। ଏହିପରି ଭାବେ ଆପଣମାନେ ଭାଜିବେ। ବର୍ତ୍ତମାନ ସେହି ବଳକା ତେଲରେ ଆଉ କିଛି ସୋରିଷ ତେଲ ଆଡ଼୍ କରିବା ଏବଂ ସେଥିରେ ଚିକେନକୁ ଭାଜିବା। ଚିକେନରୁ ପାଣି ମରିଯିବା ପର୍ଯ୍ୟନ୍ତ ଆପଣମାନେ ଚିକେନକୁ ଭାଜିବେ। ବର୍ତ୍ତମାନ ଦେଖନ୍ତୁ ଚିକେନରୁ ପାଣି ପ୍ରାୟତଃ ଶୁଖିଯାଇଛି ସବୁ। ଏବେ ଯାହା ରହିଛି ତାହା କେବଳ ତେଲ କିମ୍ବା ଚର୍ବି। ବର୍ତ୍ତମାନ ଆମେ ଚିକେନକୁ ବାହାର କରିନେବା। ବର୍ତ୍ତମାନ ସେହି ବଳକା ତେଲରେ ଆହୁରି 100 ଏମ୍ ଏଲ୍ ସୋରିଷ ତେଲ ଆଡ଼୍ କରିବା। ତେଲକୁ ଗରମ କରିବା ଏବଂ ସେଥିରେ 2ଟି ଡାଲଚିନି, 6-7ଟି ଗୁଜୁରାତି, କିଛି ଲବଙ୍ଗ, କିଛି ଗୋଟା ଗୋଲମରିଚ ଏଥିରେ ଆଡ଼୍ କରିବା। 2-3ଟି ତେଜପତ୍ର ଏଥିରେ ପକାଇବା। ଏହାକୁ ଜଷ୍ଟ କିଛି ସେକେଣ୍ଡ ଚଲେଇକି ଏଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ବର୍ତ୍ତମାନ ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ହାଲକା ବ୍ରାଉନ୍ ହେଲା ପରେ ସେଥିରେ ଅଳ୍ପ ଟିକିଏ ଲୁଣ, ହଳଦୀ ଏବଂ 3 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ ଆପଣମାନେ ଆପଣଙ୍କର ଚଏସ୍ ଅନୁସାରେ ଆଡ଼୍ କରିବେ। ଏବେ ଏଥିରେ 3 ଚାମଚ ଅଦା ଏବଂ 3 ଚାମଚ ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏହି ମସଲାକୁ କଷନ୍ତୁ। ଏବେ ଏଥିରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରନ୍ତୁ। ଟମାଟୋ ନରମ ହେବା ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। ମସଲା ଲାଗିଯାଉଥିଲେ ସେଥିରେ କିଛି ପାଣି ଛିଞ୍ଚନ୍ତୁ ଏବଂ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ଟମାଟୋ ବି ପ୍ରାୟ ନରମ ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିବା।
ଏବେ ଏଥିରେ ଆଡ଼୍ କରିବା 3 ଚାମଚ ଚିକେନ୍ ମସଲା, 1.5 ଚାମଚ ଧନିଆ ପାଉଡ଼ର। ବର୍ତ୍ତମାନ 2-3 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ମସଲା ସହିତ କଷନ୍ତୁ। ବର୍ତ୍ତମାନ ଆପଣ ପାଣି ଆଡ଼୍ କରନ୍ତୁ। ଆପଣ ଯେତିକି ପରିମାଣର ଝୋଳ ଚାହୁଁଛନ୍ତି, ସେହି ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। ମନେ ରଖନ୍ତୁ, ଆଡ଼୍ କଲାବେଳେ ପାଣି ଏକାଥରକେ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଏବଂ ଚିକେନକୁ ଭଲ ଭାବରେ ଚଲାଉଥିବେ। ଏହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଝୋଳଟା କେତେକ ବହଳିଆ ହେଇପାରୁଛି। ବର୍ତ୍ତମାନ ଝୋଳକୁ ଟିକେ ଚାଖନ୍ତୁ ଏବଂ ଆବଶ୍ୟକ ପରିମାଣର ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଭଜା ହୋଇଥିବା ଆଳୁକୁ ଏଥିରେ ଆଡ଼୍ କରିବା। ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଚିକେନ୍ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଏବଂ କିଛି ଧନିଆ ପତ୍ର ପକାଇକି ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନ୍ ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍। ଯେତେ ଥଣ୍ଡା ହେଇକା ଯିବ, ସେତେ ଲାଲ ବଢ଼ି ବଢ଼ିକା ଯିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.